2024 ଟିକେଟ ବଣ୍ଟନର ମାଷ୍ଟର ମାଇଣ୍ଡ କିଏ? ପୁଣି ଚର୍ଚ୍ଚାକୁ ଆସିଲେ ତ୍ରିମୂର୍ତ୍ତି। ମଙ୍ଗରାଜ ମିନେରାଲ୍ସରୁ ଚତୁର୍ଦ୍ଧା ଫାଉଣ୍ଡେସନ। 1000 କୋଟିର ନିର୍ବାଚନୀ ପାଣ୍ଠି ଉପରେ କାହାର ନଜର? 2024 ନିର୍ବାଚନ ଶେଷ ହୋଇଛି, ସରକାର ବଦଳିଛି, କିନ୍ତୁ ବଦଳିନି ସେହି ଖେଳାଳିମାନଙ୍କ ଅନ୍ଦାଜ। ଓଡ଼ିଶା ଶାସନର ରୁଦ୍ଧ ଦ୍ୱାର ପ୍ରକୋଷ୍ଠରେ ଦିନେ ଯେଉଁ ତ୍ରିମୂର୍ତ୍ତିଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ଆଜି ସେମାନଙ୍କର ନୂଆ ରୂପ ସାମ୍ନାକୁ ଆସିଛି। ବି କାର୍ତ୍ତିକେୟନ ପାଣ୍ଡିଆନ, ଧୀରେନ୍ଦ୍ର ସମ୍ଭାଜୀ କୁଟେ ଓରଫ ଡିଏସ୍ କୁଟେ ଏବଂ ମାନସ ମଙ୍ଗରାଜ, ଏହି ତିନି ଜଣଙ୍କୁ ନେଇ ଏବେ ସାରା ରାଜ୍ୟରେ ହଇଚଇ। ଟିକେଟ ବଣ୍ଟନରୁ ଆରମ୍ଭ କରି ନିର୍ବାଚନୀ ପାଣ୍ଠି ପରିଚାଳନା ପର୍ଯ୍ୟନ୍ତ ସବୁଠି ଏହି ଗୋଷ୍ଠୀର ଛାପ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପରାଜୟ ପରେ କେଉଁ ନୂଆ ମିଶନରେ ଅଛନ୍ତି ଏହି ମହାଶୟମାନେ? ମାନସ ମଙ୍ଗରାଜ, କୁହାଯାଏ ତାଙ୍କ ରାଜନୈତିକ ଜୟଯାତ୍ରା ସରକାରୀ ବାବୁମାନଙ୍କ ଚାଟୁକତାରୁ ହିଁ ଆରମ୍ଭ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏକ ନିର୍ଦ୍ଦିଷ୍ଟ ମିନେରାଲ୍ସ କମ୍ପାନୀର ଡିରେକ୍ଟର ଭାବରେ ନିଯୁକ୍ତ ଥିଲେ ଖୋଦ୍ ଡିଏସ୍ କୁଟେଙ୍କ ଭାଇ ଅବିନାଶ ସମ୍ଭାଜୀ କୁଟେ। 2009 ପର୍ଯ୍ୟନ୍ତ ଚାଲିଥିବା ଏହି ଅମଲା ନେତା ସାଝିଦାରୀ ମାନସ ବାବୁଙ୍କୁ ଆଣିଦେଲା ବିପୁଳ ସମ୍ପତ୍ତି ଏବଂ ଦଳରେ ଅପ୍ରତିଦ୍ୱନ୍ଦ୍ୱୀ ପତିଆରା। ସରକାରୀ କଳକୁ ବ୍ୟବହାର କରି ଓଡ଼ିଶାର ଖଣିଜ ସମ୍ପଦକୁ ଲୁଣ୍ଠନ କରିବାରେ ଏହି ତ୍ରିମୂର୍ତ୍ତିଙ୍କ ଭୂମିକା କୁଆଡ଼େ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାରି ମଧ୍ୟରେ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବିଜେଡି ପାଇଲା ପ୍ରାୟ 1000 କୋଟି ଟଙ୍କା। ଦେଶର ଅନ୍ୟତମ ଧନୀ ଆଞ୍ଚଳିକ ଦଳ ଭାବେ ଉଭା ହେଲା ବିଜେଡି। କିନ୍ତୁ ସଭା ଶେଷ ହେବା ପରେ କାଳେ ପାଣ୍ଠି ହାତଛଡ଼ା ହୋଇଯିବ, ସେଥିପାଇଁ କୁଆଡ଼େ ତାମିଲ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ଗଢ଼ା ହୋଇଛି ଏକ ନୂଆ ବ୍ୟୂହ, ଯାହାର ନାଁ ଚତୁର୍ଦ୍ଧା ଫାଉଣ୍ଡେସନ। ନାଁଟି ଶୁଣିବା ପାଇଁ ଅତି ଭକ୍ତିମୟ, କାମ କୁଆଡ଼େ ସମାଜ ସେବା। କିନ୍ତୁ ଏହି ଅଣ ଲାଭଦାୟକ ସଂସ୍ଥାର ଡିରେକ୍ଟର ବେଞ୍ଚରେ ବସିଛନ୍ତି କିଏ? ମାନସ ମଙ୍ଗରାଜ ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଭାଇ ସୌମ୍ୟ ପ୍ରକାଶ ଦାସ। ପ୍ରଶ୍ନ ଉଠୁଛି, ନିର୍ବାଚନୀ ପରାଜୟ ପରେ ଏହି ବିପୁଳ ଅର୍ଥକୁ ସୁରକ୍ଷିତ ରଖିବା ପାଇଁ କଣ ଏହା ଏକ ସେଫ୍ ପାସେଜ? ଓଡ଼ିଶାବାସୀଙ୍କ ଝାଳବୁହା ଟଙ୍କାକୁ ଏମିତି ଫାଉଣ୍ଡେସନ ଆଳରେ ହଡପ କରିବାର ଏହି ଯୋଜନା ପଛର ପ୍ରକୃତ ସତ୍ୟ କଣ? ଓଡ଼ିଆ ଲୋକଙ୍କୁ ଭକୁଆ ବନେଇ କୋଟି କୋଟି ଟଙ୍କା ଛାପିବାର ଏହି ଧନ୍ଦା ଆଉ କେତେ ଦିନ? ଚତୁର୍ଦ୍ଧା ଫାଉଣ୍ଡେସନ କେବଳ ସେବା ପାଇଁ ନା ସେବା ଆଳରେ ମେବା ଖାଇବା ପାଇଁ? ଜବାବ ଚାହୁଁଛି ଓଡ଼ିଶା। Bureau report, BTV.